ଚଳିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ମହିଳାମାନଙ୍କୁ ଅଧିକାଂଶ କ୍ଷେତ୍ରରେ ସୁଯୋଗ ଦିଆଯାଇଥିବା ବେଳେ ସରପଞ୍ଚ ପଦବୀ ପାଇଁ ଅନେକ ଶିକ୍ଷିତା ମହିଳା ଆଗ୍ରହୀ ରହିଥିବା ଦେଖିବାକୁ ମିଳିଛି। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ କାଳିମେଘି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଜଣେ ଶିକ୍ଷିତା ମହିଳା। ବିଏ ପାସ୍ କରିଥିବା ଏହି ଗୃହିଣୀ ଜଣକ ଏବେ ଘର ଏରୁଣ୍ଡିବନ୍ଧ ଡେଇଁ ରାଜନୀତି ମଇଦାନରେ। ଆଶା ରଖିଛନ୍ତି, ନିର୍ବାଚନରେ ବିଜୟୀ ହୋଇ ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବେ। କାଳିମେଘି ପଞ୍ଚାୟତରେ ସରପଞ୍ଚ ପଦବୀ ପାଇଁ ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ଥିବାବେଳେ ଏଠାରେ ଦ୍ୱିମୁଖୀ ପ୍ରତିଦ୍ୱନ୍ଦିତା ଦେଖିବାକୁ ମିଳିଛି। ଦୀର୍ଘଦିନ ଧରି ରାଜନୀତିରେ ସକ୍ରିୟ ଥିବା ବଳଭଦ୍ର ଜେନା ଏଥର ତାଙ୍କ ବୋହୂ ଚନ୍ଦ୍ରକାନ୍ତିକୁ ନେଇ ବେଶ୍ ଆଶାବାଦୀ। ଆଶା ରଖିଛନ୍ତି, ବୋହୂ ଶିକ୍ଷିତା ହୋଇଥିବାରୁ ଲୋକେ ନିଶ୍ଚୟ ଭୋଟ ଦେବେ। ଗଞ୍ଜାମ କୋଦଳାରୁ କୃଷ୍ଣଚନ୍ଦ୍ର ପଲେଇଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।
ନମସ୍କାର, ମୁଁ ଚନ୍ଦ୍ରକାନ୍ତି ଭୂୟାଁ, ବେଗୁନିଆପଡ଼ା ବ୍ଲକର କାଳିମେଘି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥିନୀ ଭାବେ ପ୍ରତିଦ୍ୱନ୍ଦିତା କରୁଛି। ମୁଁ ବିଏ ପାସ୍ କରିଛି। ମହିଳା ଭାବେ ସମସ୍ତଙ୍କ ସୁଖ ଦୁଃଖରେ ଠିଆ ହେଇଛି। ଇଚ୍ଛା ଅଛି ଲୋକଙ୍କ ସହ ରହି ସବୁ ସମୟରେ ସେବା କରିବି। ମୋ ସହ ଲୋକଙ୍କ ଭଲ ପାଇବା ରହିଛି। ଲୋକେ ଆମକୁ ନିଶ୍ଚିତ ଭାବେ ଭୋଟ ଦେବେ। ଆଶା କରିଛି ଜଣେ ଶିକ୍ଷିତା ମହିଳା ଭାବରେ ସବୁ ବର୍ଗର ଲୋକମାନଙ୍କ ପାଇଁ କାମ କରିବି। ସରକାରୀ ଜନକଲ୍ୟାଣକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ମୋର ପ୍ରାଥମିକତା ରହିବ।
ମୁଁ ବଳଭଦ୍ର ଜେନା, ଏକ୍ସ ସରପଞ୍ଚ, କାଳିମେଘି। ତ ହେଲା ମୋର ଅଧୁରା ସ୍ୱପ୍ନ କରିବା ପାଇଁ ମୋର ବୋହୂକୁ ଠିଆ କରିଛି। ଯେହେତୁ ମୋର ବହୁତ ଆକାଂକ୍ଷା, ଅଭିଜ୍ଞତା ଏବଂ ସବୁ କଥାକୁ ନେଇ ମୁଁ ଆଜି ମୋର ବୋହୂଙ୍କୁ ପରିଚିତ କରିବା ପାଇଁ, ଆଗକୁ ନେବା ପାଇଁ ମୁଁ ଶପଥ ନେଇଛି। ବର୍ତ୍ତମାନ ସମସ୍ତଙ୍କ ସାଙ୍ଗରେ ସମ୍ପର୍କ ଆଗରୁ ଅଛି, ଏବେ ବି ରହିବାକୁ ପାଇଁ ଚାହୁଁଛୁ। ଲୋକ ବି ଆମ ସାଙ୍ଗରେ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆଗ ଆପଣ ଯାହା କରିଥିଲେ, ଆପଣଙ୍କ ବୋହୂଙ୍କୁ ଧରି ସେଇ କାର୍ଯ୍ୟ ପୂରଣ କରିବା ପାଇଁ ଆମେ ପ୍ରତିଶ୍ରୁତି ଦେଉଛୁ। ତେଣୁ ଆପଣ ତାକୁ ଆଗରେ ରଖି ଆପଣ ପଛରେ ତାଙ୍କ ସାଙ୍ଗରେ ରହି ଲୋକଙ୍କର କେମିତି କିପରି କାମ କରିବେ, ସେଇ ଆଶା ଆମେ ଆକାଂକ୍ଷା କରୁଛୁ।